ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ମାଘ ପୂର୍ଣ୍ଣିମା ବିଷୟରେ। ବାସ୍ତବରେ ଆମେ ମାଘ ପୂର୍ଣ୍ଣିମା କାହିଁକି ପାଳନ କରିଥାଉ, ମାଘ ପୂର୍ଣ୍ଣିମା ପାଳନ କରିବାର ଏହା ପଛର କାରଣ କ'ଣ ଅଟେ ଏବଂ ଏହି ପବିତ୍ର ମାଘ ପୂର୍ଣ୍ଣିମା ଦିନ ଏହି ଦିନ କରାଯାଉଥିବା ବିଶେଷ ଚମତ୍କାରୀ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଭାଗ୍ୟକୁ ବଦଳାଇକି ରଖିଦେବ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେବ। ତ ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ସଂଯୋଗରେ ମାଘ ମେଳା ବି ଲାଗିଥାଏ ଓ ଏମିତି କୁହାଯାଏ ମାଘ ମେଳାରେ ମଧ୍ୟ ଲୋକମାନେ ଯାଇଥାନ୍ତି, ସ୍ନାନ ଆଦି କରିଥାନ୍ତି। ଏହାର ବହୁତ ହିଁ ମହତ୍ତ୍ୱ ଅଛି, କାରଣ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ଅଛି କି ମାଘ ମେଳାରେ ପୂର୍ଣ୍ଣିମା ଦିନ ଯେଉଁ ଦେବତା ସେମାନେ ଧରିତ୍ରୀ ଉପରକୁ ଆସିଯାଇଥାନ୍ତି। ଯେତେ ପ୍ରକାରର ଦେବୀ ଦେବତା ଅଛନ୍ତି ତ ସମସ୍ତ ଭଗବାନ ଏହି ଦିନରେ ଧରିତ୍ରୀ ଉପରକୁ ଆସିଯାଇଥାନ୍ତି, କିନ୍ତୁ ରୂପ ବଦଳେଇକି ମଣିଷ ରୂପରେ ଗଙ୍ଗା ନଦୀରେ ସ୍ନାନ କରିଥାନ୍ତି। ତ ଏଥିପାଇଁ ଆମେ ମଣିଷମାନେ ମଧ୍ୟ ନିଶ୍ଚୟ ସ୍ନାନ କରିବା ଉଚିତ ଅଟେ। ଏବଂ ଏହି ଶୁଭ ସଂଯୋଗରେ ଏହି ପବିତ୍ର ମାଘ ପୂର୍ଣ୍ଣିମା ଦିନ ଯଦି ଦାନ କରନ୍ତି ବା କୌଣସି ପୁଣ୍ୟ କରିଥାନ୍ତି, ମନ୍ତ୍ର ଜପ କରିଥାନ୍ତି, ତ ଏହାଦ୍ୱାରା ବହୁତ ସାରା ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କହିଥାଏ କି ମାଘ ପୂର୍ଣ୍ଣିମା ଦିନ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଗଙ୍ଗା ଜଳରେ ନିବାସ କରିଥାନ୍ତି। ବିଲକୁଲ ପୁରାଣ କଥାକୁ କେବେ ବି ମିଛ କହିହେବ ନାହିଁ। ଏହି ଦିନରେ ଭଗବାନ ବିଷ୍ଣୁ ଗଙ୍ଗା ଜଳରେ ନିବାସ କରିଥାନ୍ତି। ଯଦି ଆପଣ ଏହି ଦିନରେ ସ୍ନାନ କରନ୍ତି ତ ଆପଣଙ୍କ ଭାଗ୍ୟ ଚମକିବାକୁ ଲାଗିବ। ଏହା ସହ ପୂର୍ବ ସମୟରେ ଯେଉଁ ବି ପାପ କରିଛନ୍ତି ତାହା ଧୋଇ ହୋଇଯାଇଥାଏ। ଏହି ଦିନରେ ଯଦି ଗଙ୍ଗା ଜଳରେ ସ୍ନାନ କରନ୍ତି ତ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ ତଥା ଧନ ସମ୍ପଦ, ମା ଲକ୍ଷ୍ମୀ, ସୁଖ ସୁବିଧା ତଥା ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି ଯେ ଧନ ଦେବାର ଅଧିକାର ମାତା ଲକ୍ଷ୍ମୀଙ୍କର ଅଟେ, କିନ୍ତୁ କାହା ଭାଗ୍ୟରେ କେତେ ଧନ ଦେବାକୁ ହେବ ଏହାର ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି। ତ ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ତଥା ଅନ୍ୟ ପବିତ୍ର ନଦୀରେ ସ୍ନାନ କରିଥାନ୍ତି ତ ଜଳ ଅର୍ଘ୍ୟ ଦେଇଥାନ୍ତି ତ ଏହାଦ୍ୱାରା ଭଗବାନ ନାରାୟଣ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ଏବଂ ଏହି ଦିନରେ ଦାନ ଦକ୍ଷିଣା ଯେଉଁ କରିଥାନ୍ତି ଏହାର ପ୍ରଭାବ 32 ଗୁଣା ଅଧିକ ଫଳ ମିଳିଥାଏ। ଏଥିପାଇଁ ଏହାକୁ ବତିଶିଆ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନରେ ଯେଉଁ ବି ଦାନ ଧର୍ମ କରିଥାନ୍ତି ଏହାର ପ୍ରଭାବ 32 ଗୁଣା ଅଧିକ ପ୍ରଭାବ ବଢ଼ିଯାଇଥାଏ। ଦେଖନ୍ତୁ, ଆମର ଧର୍ମଶାସ୍ତ୍ର କହିଥାଏ ଦାନ ଧର୍ମ କରିବା ଦ୍ୱାରା ସବୁ ପ୍ରକାରର କଷ୍ଟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ଶନି, ରାହୁ, କେତୁ କୌଣସି ବି ଗ୍ରହ ଆପଣଙ୍କୁ ସମସ୍ୟାରେ ପକାଉଥାନ୍ତି, ଯାହାଫଳରେ ଆପଣ କୌଣସି ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି ଏବଂ ଜ୍ୟୋତିଷ୍ୟମାନେ କହିଥାନ୍ତି ଆପଣ ରାଶି ଦାନ କରନ୍ତୁ, ସୋରିଷ ଦାନ କରନ୍ତୁ ବା କଳା ବସ୍ତ୍ର ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ। ଏମିତି କାହିଁକି କହିଥାନ୍ତି? ଏହା ପଛରେ କାରଣ ମଧ୍ୟ ଅଛି। ଦାନ କରିବା ଦ୍ୱାରା ସବୁ ପ୍ରକାରର କଷ୍ଟ ସମସ୍ୟା ଦୂର ହୋଇଥାଏ, ଘରେ ଧନ ସମୃଦ୍ଧି ବଢ଼ିଥାଏ। ଏହି ଦିନରେ ଯଦି ମା ଲକ୍ଷ୍ମୀଙ୍କୁ ହଳଦିଆ ବା ଲାଲ ରଙ୍ଗ ସାମଗ୍ରୀ ଯଦି ଆପଣ ଅର୍ପଣ କରିବେ ପୂଜା ପାଠ କରିବା ପରେ ତ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମାଘ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ। 2023ରେ ଚାରୋଟି ଶୁଭଯୋଗ ବନୁଅଛି। ଫେବୃଆରୀ 4 ତାରିଖ ଶନିବାର ଦିନ ରାତ୍ରି 9ଟା 29 ମିନିଟ୍ରେ ମାଘ ପୂର୍ଣ୍ଣିମା ଉଦୟକାଳ ଆରମ୍ଭ ହୋଇଯିବ ଏବଂ 5 ଫେବୃଆରୀ ରବିବାର ଦିନ ରାତ୍ରି 11ଟା 58 ମିନିଟ୍ରେ ସମାପ୍ତ ହେବ। ତ ଏହି ଦିନରେ କ'ଣ କ'ଣ ଶୁଭଯୋଗ ନିର୍ମାଣ ହେଉଛି ଆସନ୍ତୁ ଜାଣିବା। ସର୍ବପ୍ରଥମେ ରବି ପୁଷ୍ୟା ଯୋଗ ନିର୍ମାଣ ହେଉଛି। ରବି ପୁଷ୍ୟା ଯୋଗ ଦିନ ଯେଉଁ ବ୍ୟକ୍ତି ବାହନ କିଣିଥାନ୍ତି, ଯେଉଁ ବି ଜିନିଷ କିଣିଥାନ୍ତି ବା ନୂତନ ବେପାର ଆରମ୍ଭ କରିଥାନ୍ତି, ଏମିତି ମାନାଯାଏ ବିଲକୁଲ 1000 ଗୁଣା ପ୍ରଭାବ ବଢ଼ିଯାଇଥାଏ। ତ ସକାଳ 7ଟା 10 ମିନିଟ୍ ଠାରୁ ଆରମ୍ଭ କରି 12ଟା 13 ମିନିଟ୍ ପର୍ଯ୍ୟନ୍ତ ରବି ପୁଷ୍ୟା ଯୋଗ ନିର୍ମାଣ ହେଉଛି। ଏବଂ ଏହି ଯୋଗରେ ଯଦି କୌଣସି ଜଡ଼ିବୁଟି ଖୋଳିକି ବା କିଣିକି ଆଣିଥାନ୍ତି ତ ଏହା ଜାଗୃତ ଅବସ୍ଥାରେ ରହିଥାଏ ଏବଂ ଏହି ଜଡ଼ିବୁଟି ତତ୍କାଳ ପ୍ରଭାବ ଦେଖାଇଥାଏ। ଏହି ଦିନ ଚେଷ୍ଟା କରନ୍ତୁ କିଛି ଭଲ ଜିନିଷ କିଣିକି ଆଣନ୍ତୁ। ଏବଂ ତାହା ସହ ସର୍ବାର୍ଥ ସିଦ୍ଧି ଯୋଗ ନିର୍ମାଣ ମଧ୍ୟ ହେଉଛି, ଯାହା 7ଟା 10 ମିନିଟ୍ରେ ଆରମ୍ଭ ହେବ ଏବଂ 12ଟା 13 ମିନିଟ୍ ପର୍ଯ୍ୟନ୍ତ ରହିବ। 13 ମିନିଟ୍ ପରେ ସମାପ୍ତ ହେବ। ବାକି ଦୁଇଟି ଯୋଗ ଆପଣଙ୍କ ପାଇଁ ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ମାଘ ପୂର୍ଣ୍ଣିମା ଦିନ 3 ଥର ସ୍ନାନ କରିଥାନ୍ତି, ଯେଉଁ ଫଳ ପ୍ରାପ୍ତି ହୋଇଥାଏ ତାହା 1000 ଗୁଣା ପ୍ରଭାବ ରହିଥାଏ। ପଦ୍ମ ପୁରାଣରେ ମାଘ ମାସର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। କୁହାଯାଇଛି ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଯେତିକ ପ୍ରସନ୍ନ ହୋଇନଥାନ୍ତି, କିନ୍ତୁ ଯଦି ମାଘ ପୂର୍ଣ୍ଣିମା ବା ମାଘ ମାସରେ କୌଣସି ବି ପବିତ୍ର ନଦୀ, ପୋଖରୀ ବା ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଭଗବାନ ବିଷ୍ଣୁ ତାଠାରୁ ଅଧିକ ପ୍ରସନ୍ନ ହୋଇଯାଇଥାନ୍ତି। ତ ଏହାର କାରଣ କ'ଣ ନା ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ଏହି ସମୟରେ ମତ୍ସ୍ୟ ରୂପରେ ଜଳରେ ରହିଥାନ୍ତି। ସମସ୍ତ ଯେତେ ବି ପ୍ରକାରର ପବିତ୍ର ନଦୀ, ପୋଖରୀ କୁହାଯାଇଛି, ଏଥିରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି। ଏଥିପାଇଁ ସବୁ ପାପରୁ ଆମକୁ ମୁକ୍ତି ମିଳିଥାଏ। ସ୍ନାନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଆମକୁ ସବୁ ରୋଗ ଓ ଦୋଷରୁ ବଞ୍ଚାଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏମିତି କୁହାଯାଏ ପୂର୍ଣ୍ଣିମା ଦିନ ଭୁଲରେ ବି ଆପଣ ଆମିଷ ଭୋଜନ କରିବା ଉଚିତ ନୁହେଁ, କାରଣ ଏହି ଦିନରେ ମାତା ଲକ୍ଷ୍ମୀ, ଭଗବାନ ନାରାୟଣ ପ୍ରତ୍ୟେକ ମଣିଷଙ୍କ ଘରକୁ ଆସିଥାନ୍ତି। ଆପଣ ଶୁଣିଥିବେ ଯେ ଘରର ଦ୍ୱାର ମୁହଁରେ ଜୋତା ରଖନ୍ତୁ ନାହିଁ କି ଅପରିଷ୍କାର କରନ୍ତୁ ନାହିଁ, କାରଣ ପୂର୍ଣ୍ଣିମା, ଅମାବାସ୍ୟା ଓ ଏକାଦଶୀ ତିଥିରେ ମାତା ଲକ୍ଷ୍ମୀ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ମାତା ଲକ୍ଷ୍ମୀ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ଯେଉଁମାନଙ୍କ ଘରର ଦ୍ୱାର ପରିଷ୍କାର ରହିଥାଏ, ଫୁଲରେ ରଙ୍ଗୋଲି ସଜାଯାଇଥାଏ, ତ ସେହି ବ୍ୟକ୍ତିଙ୍କର ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତ ପୂର୍ଣ୍ଣିମା ଦିନ ଭୁଲରେ ବି ଆମିଷ ଭୋଜନ, ପିଆଜ, ରସୁଣ ଇତ୍ୟାଦି ସେବନ ଜମା ବି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଓ ମାଘ ପୂର୍ଣ୍ଣିମା ଦିନ କମ୍ ସେ କମ୍ ଗୋଟିଏ କାମ ଆପଣଙ୍କୁ ନିଶ୍ଚୟ କରିବା ଉଚିତ ଅଟେ। କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ରବି ପୁଷ୍ୟା ଯୋଗ ବନୁଅଛି ଏବଂ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ବନୁଅଛି। ତ ଏହି ଦିନ ରବିବାର ପଡ଼ୁଥିବାରୁ ରବି ପୁଷ୍ୟା ଯୋଗ ନିର୍ମାଣ ମଧ୍ୟ ହେଉଛି। ତ ଏହି ଦିନରେ ସୁନା କିଣିବା ବହୁତ ଶୁଭ ମାନାଯାଏ। ଏହି ଦିନରେ ସୁନା କିଣିକି ଆଣିବା ପରେ ତାହାକୁ ଆପଣଙ୍କ ଘରେ ପୂଜା ସ୍ଥାନରେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଏହାପରେ ଏହାକୁ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତ ଏହାଦ୍ୱାରା ଆପଣଙ୍କ ଧନ 32 ଗୁଣା ବଢ଼ିଥାଏ। ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟ ନିଶ୍ଚୟ କରନ୍ତୁ। ନୂଆ କାମ ବା ବିଜନେସ୍ ଆରମ୍ଭ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହି ଯୋଗ ପୁରା ବର୍ଷରେ ମିଳିବ ନାହିଁ, ତ ସେଥିପାଇଁ ଏହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ରବି ପୁଷ୍ୟା ଯୋଗ ନିର୍ମାଣ ହେବା କାରଣରୁ ଯଦି ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରିଥାନ୍ତି, ଲଡୁର ଭୋଗ ଚଢ଼ାଇଥାନ୍ତି, ଏହାଦ୍ୱାରା ଧନରେ ବୃଦ୍ଧି ହୋଇଥାଏ। ଏମିତି ମାନାଯାଏ ଧନ 32 ଗୁଣା ବୃଦ୍ଧି ମଧ୍ୟ ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ଜଳରେ ସ୍ନାନ କରିବା ପରେ ଯଦି ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଅଛି, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ତ ଏହାକୁ କ୍ଷୀରରେ ଏବଂ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଏହାପରେ ଶ୍ରୀ ସ୍ତୋତ୍ରର ପାଠ କରନ୍ତୁ, କନକଧାରା ସ୍ତୋତ୍ରର ପାଠ କରିଥାନ୍ତି ତ ଆପଣଙ୍କୁ ବହୁତ ହିଁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ସଦା ସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଦ୍ୱାରା ସେହି ଧନ ସ୍ଥାୟୀ ରୂପରେ ରହିଥାଏ। ଘରେ କଳହ, କୌଣସି ପ୍ରକାରର ସମସ୍ୟା, ଯେଉଁ ନକାରାତ୍ମକ ଶକ୍ତି ହୋଇଥାଏ, ତ ଏହି ପ୍ରକାରର ସମସ୍ୟା ଆସିନଥାଏ। ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ଗଛକୁ ନିଶ୍ଚୟ ପୂଜା କରିବା ଉଚିତ ଅଟେ। ଆମ ଧର୍ମଶାସ୍ତ୍ରରେ କୁହାଯାଇଛି, ମାଘ ପୂର୍ଣ୍ଣିମା ଦିନ ଯେକୌଣସି ବ୍ୟକ୍ତି ଅଶ୍ୱତ୍ଥ ଗଛକୁ ନିଶ୍ଚୟ ପୂଜା କରିବା ଉଚିତ। ଅଶ୍ୱତ୍ଥ ଗଛକୁ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଗଛ ମାନାଯାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ସମସ୍ତ ବୃକ୍ଷ ମଧ୍ୟରୁ ମୁଁ ନିଜେ ଅଶ୍ୱତ୍ଥ ବୃକ୍ଷ ଅଟେ। ତ ମାଘ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳରେ କ୍ଷୀର ମିଶାଇ ଯଦି ଚଢ଼ାଇଥାନ୍ତି ବା ନର୍ମାଲ କ୍ଷୀରରେ ଯଦି ଚାହିଁବେ ମିଶ୍ରି ମଧ୍ୟ ମିଶାଇକି ବା ଚିନି ମିଶାଇକି ଚଢ଼ାଇ ପାରିବେ। ଯଦି ଚଢ଼ାଇଥାନ୍ତି ଏବଂ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତି, ତ ଏହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପିତୃଗଣଙ୍କୁ ମୁକ୍ତି ମିଳିଥାଏ। କୌଣସି କାରଣରୁ ଯଦି ଆପଣଙ୍କ ପିତୃଲୋକ ନର୍କରେ ପଡ଼ିଛନ୍ତି, ତ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଦିନରେ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ଏବଂ କମ୍ ସେ କମ୍ 7 ଥର ଅଶ୍ୱତ୍ଥ ଗଛର ପରିକ୍ରମା କରନ୍ତୁ। ଯଦି ଆପଣ ଅଶ୍ୱତ୍ଥ ଗଛର ପରିକ୍ରମା କରନ୍ତି, ତ ଆପଣ ବୁଝିଯାଆନ୍ତୁ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପରିକ୍ରମା କରୁଛନ୍ତି। କାରଣ ଏହି ଦିନରେ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ନାରାୟଣ ଅଶ୍ୱତ୍ଥ ଗଛକୁ ଆସିଯାଇଥାନ୍ତି ଏବଂ ଏମିତି ମାନାଯାଏ କି ଏହି ଦିନରେ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ଥାଆନ୍ତି ଏବଂ ଏହି ଦିନରେ ଅମୃତ ବର୍ଷା କରିଥାନ୍ତି। ହଁ ଫ୍ରେଣ୍ଡସ୍, ପୂର୍ଣ୍ଣିମା ଦିନ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ତ ଏହି କାରଣରୁ ନଦୀର ଯେଉଁ ଜଳ ଥାଏ ତାହା ଅମୃତ ତୁଲ୍ୟ ମାନାଯାଏ।
ତ ଏହାଦ୍ୱାରା ଆପଣ ସ୍ନାନ କରିଥାନ୍ତି ତ ସବୁ ପ୍ରକାରର ପାପର ମୁକ୍ତି ମିଳିଥାଏ, ରୋଗ ଦୋଷ ବି ଦୂର ହୋଇଥାଏ। ଫ୍ରେଣ୍ଡସ୍, ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ନଡ଼ିଆ ହୋଇଥାଏ, ଏହାକୁ ଶୁଭର ପ୍ରତୀକ ମାନାଯାଏ। ତ ଆସନ୍ତୁ, ନଡ଼ିଆ ବିଷୟରେ ମୁଁ ଆପଣଙ୍କୁ କିଛି ଜାଣିବା କଥା କହୁଛି। ଏହି ଜାଣିବା କଥା ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଯେଉଁ ଏକ ଆଖିଆ ନଡ଼ିଆ ହୋଇଥାଏ, ଏହାକୁ ଭଗବାନ ବିଷ୍ଣୁ ତଥା ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ତ ଏହି ଏକ ଆଖି ନଡ଼ିଆ ବହୁତ ହିଁ ଦୁର୍ଲଭ ଅଟେ। ମାନ୍ୟତା ଅନୁସାରେ ଏହି ନଡ଼ିଆ ଯାହା ପାଖରେ ଥାଏ, ସେଇ ବ୍ୟକ୍ତିର ଜୀବନରେ କେବେ ବି ଆର୍ଥିକ କଷ୍ଟ ଆସିନଥାଏ। ତ ଏଥିପାଇଁ ଏହି ଦିନରେ ଏକ ଆଖି ନଡ଼ିଆ ଆପଣଙ୍କ ଘରକୁ କିଣିକି ଆଣନ୍ତୁ। କିଣିକି ଆଣିବା ପରେ ଏହି ନଡ଼ିଆକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରିଦିଅନ୍ତୁ ଏବଂ ଏହି ନଡ଼ିଆକୁ ତା ପରଦିନ କୌଣସି ପୂଜା ସ୍ଥାନରେ ବା ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କୁ ବହୁତ ପ୍ରଗତି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ କୃପା ଦ୍ୱାରା ମାଘ ପୂର୍ଣ୍ଣିମା ଦିନ ଯଦି ବିଧିବିଧାନରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ତ ବହୁତ ହିଁ ଲାଭ ହୋଇଥାଏ। ଏହି ଦିନରେ ମଧ୍ୟରାତ୍ରି ସମୟରେ ଯଦି ମା ଲକ୍ଷ୍ମୀଙ୍କୁ 11ଟି ପଦ୍ମମଞ୍ଜି ବା କମଲଗଟା ଏବଂ ଅଷ୍ଟଲକ୍ଷ୍ମୀଙ୍କର ଯେଉଁ ଆସୁଥାଏ ଅଷ୍ଟଗନ୍ଧ, ତ ଏହାକୁ ଯଦି ଆପଣ ଆଣିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଏହି ଜିନିଷକୁ ଯଦି ଚଢ଼ାଇଥାନ୍ତି ଓ ରାତ୍ରି ସମୟରେ ଶ୍ରୀ ସ୍ତୋତ୍ରର ପାଠ ଯଦି କରିଥାନ୍ତି, ତ ଆପଣଙ୍କ ଜୀବନକୁ ବଦଳାଇବାରେ କେହି ବି ରୋକିପାରିବେ ନାହିଁ। ଏହା କୌଣସି ସାଧାରଣ ଉପାୟ ନୁହେଁ, କାରଣ ଏହି ଦିନରେ ମଧ୍ୟରାତ୍ରିରେ ରାତି 9ଟା ଠାରୁ ନେଇକି ରାତି 3ଟା ପର୍ଯ୍ୟନ୍ତ ମଧ୍ୟରାତ୍ରି କୁହାଯାଏ। ତ ଏହି ସମୟରେ ମାତା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ଏହି ଦିନରେ ହୋଇପାରେ, ଘରର ସାମ୍ନାରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ମାତା ଲକ୍ଷ୍ମୀଙ୍କ ଆଗମନ ପାଇଁ ଏବଂ ଏହି ଦିନରେ ତୁଳସୀ ଚଉରାରେ ମଧ୍ୟ ଗୋଟିଏ ଦୀପ, ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଯଦି ଘିଅର ଦୀପ ଜଳାଇବାରେ ସମର୍ଥ ନୁହନ୍ତି, ତେବେ କୌଣସି ତେଲର ଦୀପ ମଧ୍ୟ ଜଳାଇ ପାରିବେ, କିନ୍ତୁ ରାତି ସାରା ଜଳାଇବାକୁ ପଡ଼ିବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଯେଉଁ ଘରେ ଦୀପ ଜଳିଥାଏ, ତ ସେହି ଦୀପର ପ୍ରକାଶକୁ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହକୁ ପ୍ରବେଶ ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଜାଣିବା କଥା ଏଥିପାଇଁ ଆପଣଙ୍କୁ ମୁଁ କହୁଛି, ଯାହାକୁ ଆପଣ ପ୍ରୟୋଗ କରି ଆପଣଙ୍କର ଆଗାମୀ ଜୀବନକୁ ପ୍ରଗତି କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ନିଶ୍ଚୟ ସେୟାର କରନ୍ତୁ। ଏହି ଛୋଟ ଛୋଟ ଜାଣିବା କଥା ଆପଣଙ୍କ ମାଧ୍ୟମରେ ଯେଉଁ ସେୟାର କରିଥାନ୍ତି, ତ ସେମାନଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ କାଫି ସାହାଯ୍ୟ କରିଥାଏ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।